ବିଧାନସଭା ଆଗରେ ପୁଣି ପ୍ରାଥମିକ ଶିକ୍ଷକଙ୍କ ଗର୍ଜନ। ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରେ ବଡ଼ ବିକ୍ଷୋଭ। ଗାନ୍ଧୀ ମାର୍ଗରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ପୂର୍ବ ସରକାର ସମୟରେ ଦାବି ପୂରଣ ହୋଇନଥିଲା, ବର୍ତ୍ତମାନ ସରକାର ଆମ ଦାବି ପୂରଣ କରନ୍ତୁ। ଦାବି ପୂରଣ ହେଲେ ଏକ୍ସଟ୍ରା କ୍ଲାସ୍ କରିବୁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ବୃନ୍ଦ।
ଆପଣ ଜାଣିବା ଦରକାର। ଆପଣ ଦିନେ ଚାଲନ୍ତୁ, ଆମେ ତ କହୁଛୁ, ଆମେ ସ୍ୱାଗତ କରୁଛୁ, ମୋ ସ୍କୁଲକୁ ଆପଣ ଚାଲନ୍ତୁ, 10ଟାରୁ 4ଟା ରହିବେ, ମୁଁ କଣ କରୁଛି ଆପଣମାନେ ଦେଖିବେ। ପ୍ରଥମେ ଚାବି ଖୋଲିବା ଠାରୁ ଆରମ୍ଭ କରି ଗେଟ୍ ତାଲା ଦେଇକି ଚାବି ମାରିକି ଆସିବା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଦିନେ ଅବଜର୍ଭ କରନ୍ତୁ ପିଲାଟାକୁ। ତେଣୁ ବହୁ ଜାଗାରେ ଶିକ୍ଷକମାନେ ନିଷ୍ପେଷିତ, ବହୁ ଜାଗାରେ ଶିକ୍ଷକମାନଙ୍କୁ ହଇରାଣ କରାଯାଉଛି କମିଟି ମାଧ୍ୟମରେ ହଉ ବା ବିଭିନ୍ନ ଯୋଉଠି କମିଟିର ନ ଚାଲିଲା, କମିଟି ଶିକ୍ଷକଙ୍କ ଠାରୁ ଆଦାୟ କରିବାକୁ ଯାଉଥିବା ଚାନ୍ଦା ନ ଦେଇ ପାରିଲା ଶିକ୍ଷକ, ସେଠି ବିଭିନ୍ନ ପ୍ରକାର ଆଳରେ ଶିକ୍ଷକମାନଙ୍କୁ ହଇରାଣ କରାଯାଉଛି। ତେଣୁ ଆମେ ଛୁଟିରେ କାମ କରୁଛୁ, ବିଏଲଓ ଡ୍ୟୁଟି କରୁଛୁ, ଆପଣଙ୍କର ସବୁ କାମ ଆମେ କରୁଛୁ। ଯେତିକି କ୍ଷତି ହବ ସେଥିପାଇଁ ସରକାର ଦାୟୀ ରହିବେ। ଆଉ ଯଦି ସରକାର ଆମ ଦାବି ପୂରଣ କରିଦିଅନ୍ତି, ଆମେ ପ୍ରତିଶ୍ରୁତି ଦଉଛୁ, ଆମେ ଏକ୍ସଟ୍ରା କ୍ଲାସ କରି ପିଲାମାନଙ୍କର କ୍ଷତି ହେଇଥିବା ପାଠକୁ ଆମେ ପୂରଣ କରିବୁ।
ମୋର ଚାକିରି 22 ବର୍ଷ ହେଇଗଲା, କିଛି ଆମେ ପାଉନୁ। ବର୍ତ୍ତମାନ ବି ଯୋଉ ଦରମା ପାଉଛୁ, ଆମେ ଦରମା ପାଉନୁ, ଆମେ ଦିନ ମଜୁରୀ ହିସାବରେ ପାରିଶ୍ରମିକ ପାଉଛୁ। ଷ୍ଟିୟରିଂ କମିଟି ଡିସିସନ ନବ କ'ଣ ଆମେ ଆଗକୁ କରିବୁ, କାର୍ଯ୍ୟପନ୍ଥା କ'ଣ ହବ। ତଥାପି ଆଶାବାଦୀ ହେଇକି ଆସିଛୁ ଯେ ସରକାର ନିଶ୍ଚିତ ଭାବରେ ଆମ କଥା କିଛି ରଖିବେ, କାରଣ ଇଏ ଆନ୍ଦୋଳନ ଆଜିର ନୁହେଁ, ଆମେ ବହୁ ଦିନ ହେଲାଣି ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବି ଦିନେ ଆମରି ସହିତ ଆଲୋଚନା ଏଠି କରିଛନ୍ତି 2 ବର୍ଷ ତଳେ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଦାବିକୁ ଶୁଣିବେ। ଯେତେବେଳେ ସରକାର ସ୍କୁଲରେ ଟିଚର ଦଉଛନ୍ତି, 5ଟା କ୍ଲାସ୍ ଥିଲେ 2ଟା ଟିଚର, ଯଦି ପିଲା କମ୍ ଅଛନ୍ତି 7ଟା କ୍ଲାସ୍ ଅଛି ବି 2ଟା ଟିଚର, ସେଠି କ'ଣ ସରକାର ବୁଝିପାରୁନାହାନ୍ତି ପାଠ କେମିତି ପଢା ହବ? 5ଟା କ୍ଲାସକୁ ପଢେଇବୁ, 21ଟା 22ଟା ବିଷୟ ପଢେଇବୁ, କୋର୍ସ ସାରିବୁ, 2ଟା ଟିଚର ଯେମିତି ପଢେଇବେ, ଯଦି ପର କ୍ଲାସ୍ ଟିଚର 5ଟା ଟିଚର ହେବେ ସେମିତି ପଢେଇବେ କି? ଯଦି ସେଇ ଜିନିଷଟା ହେଇପାରୁନି, ଆମକୁ ଏଇ ପ୍ରଶ୍ନ ରଖିଲେ ଆମେ ଆପଣଙ୍କୁ ଆର କ'ଣ ଉତ୍ତର ଦେବୁ? 2 ଜଣ ଟିଚର 5ଟା କ୍ଲାସ୍ ଆମେ ପଢଉଛୁ ସତ, କିନ୍ତୁ ବହୁତ କଷ୍ଟରେ। ବୋଧେ ଆଶା ରଖୁଛୁ ଯଦି ଆଉ ଅତି କମରେ 4 ଜଣ ଟିଚର ଗୋଟେ ପ୍ରାଇମେରୀ ସ୍କୁଲରେ ହୁଅନ୍ତେ କି ଅପର ପ୍ରାଇମେରୀ 5 ଜଣ 6 ଜଣ ହୁଅନ୍ତେ, ପାଠ ପଢାର ଯୋଉ ମାନବତା ନିଶ୍ଚିତ ଭାବରେ ଅଧିକ ହୁଅନ୍ତା।
ମୁଁ 14 ବର୍ଷ ମୋର ପୁରିଗଲାଣି ଚାକିରି। ଅସୁବିଧା ହେଉଛି ଆମର ଯୋଉ କେନ୍ଦ୍ରୀୟ ହାରରେ ଯୋଉ ଦରମା, ଆମକୁ ଓଲ୍ଡ ପେନସନରେ ଆମେ ଅନ୍ତର୍ଭୁକ୍ତ କରାନ୍ତୁ। ଆମର କିଛି ଚାକିରି କଲା ପରେ ତାପରେ କ'ଣ ଅଛି ଆମର ଅବସ୍ଥା? କିଛି ନାହିଁ। ଆମକୁ 1500 ଟଙ୍କା କି 1000 ଟଙ୍କା ପେନସନ ମିଳିବ, ସେଥିରେ ଆମର ଔଷଧ ଖର୍ଚ୍ଚ ହବ ନା ଆମେ ନିଜେ ପୋଷେଇ ପାରିବୁ? ଆମର ତ ଏବେ ପରମିସନ 2 ଦିନ ପାଇଁ ବୋଧେ ଆସିଛି, 2 ଦିନ ପାଇଁ ଆମେ କରିବୁ। ତାପରେ ଆମେ ପିଲାମାନଙ୍କୁ କ'ଣ ଆ ଭିତରେ ପିଲାମାନଙ୍କୁ କାହିଁ ଟାଣିବୁ? ଯେମିତି ଆମର ସ୍କୁଲ ଚାଲୁଥିଲା ସେମିତି ଚାଲିବ। ଆମର ଯେମିତି ଅଛନ୍ତି ସାର୍ ମାନେ ପାଠ ପଢିବେ, ଶୃଙ୍ଖଳା ହେଇକି ରହିବେ, ଆଉ ଯେମିତି ଆମର ସବୁ ମଧ୍ୟାହ୍ନ ଭୋଜନ ଚାଲୁଥିଲା ସେମିତି ଚାଲିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।